ନମସ୍କାର, ବିଜୟ କଲତା, ରାଜ୍ୟ ସହ ସମ୍ପାଦକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଓଡ଼ିଶା। ଆମେ ସମସ୍ତେ ଜାଣିଥିବା ଲାଇଭ୍ ଆସିବାର କାରଣ, ଆମେ ଭାରତୀୟ ସଂସ୍କୃତି ଅନୁସାରେ ନାରୀକୁ ଆମେ ଦେବୀ ରୂପେ ମାନିଥାଉ। କିନ୍ତୁ ଦୁଃଖର ଘଟଣା, ତାମିଲନାଡୁର ତଞ୍ଜାବୁରର ସାବ୍ରେଟ୍ ହାର୍ଟସ ହାଇସ୍କୁଲର 17 ବର୍ଷୀୟ ଭଉଣୀ ଲାବଣ୍ୟାକୁ ଯେଉଁଭଳି ଭାବରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ନିର୍ଯାତନା ଏବଂ ବଳପୂର୍ବକ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ ତାକୁ ଚାପ ଦିଆଯାଇଥିଲା। ଦୁଃଖର ବିଷୟ ଏହା ଯେ ସେ ଚାପକୁ ସହ୍ୟ କରି ନପାରି ନିଜର ଜୀବନକୁ ଆତ୍ମହତ୍ୟା କରିବା ପାଇଁ ତାକୁ ପଡ଼ିଥିଲା। ସେ ଯେତେବେଳେ ଆତ୍ମହତ୍ୟା କରିବା ପୂର୍ବରୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମକୁ ଜଣେଇଥିଲା କି ସେଇ ସ୍କୁଲରେ ଥିବା ଜଣେ ୱାର୍ଡେନ ତାକୁ କେଉଁଭଳି ଭାବରେ ନିର୍ଯାତନା ଦେଉଛି। ସେଇ ୱାର୍ଡେନଟି ତାକୁ ମାନେ ଏଭଳି ଭାବରେ ନିର୍ଯାତନା ଦେଉଥିଲା, ସେ ଲାଟ୍ରିନ୍ ସଫା କରିବାଠୁ ନେଇକି ଏଭଳି ବହୁତ ନିର୍ଯାତନା ଦେଉଥିଲା। ତାଙ୍କ ଘର ଲୋକଙ୍କୁ ବି ମଧ୍ୟ ଚାପ ପ୍ରୟୋଗ କରୁଥିଲେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିବା ପାଇଁ। ସେ ଯେତେବେଳେ ଏହିଭଳି ନିର୍ଯାତନାକୁ ସହ୍ୟ କରିନପାରି ଫଳସ୍ୱରୂପ ସେ ପରିଶେଷରେ ନିଜର ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଥିଲା। ଆମେ ଆଜି ଦୁଃଖିତ ଏଥିପାଇଁ ଯେ ଆମର ଭଉଣୀ, ଆମର ଝିଅ ଏଇଭଳିଆ ନିର୍ଯାତନାର ଶିକାର ନ ହଉ। ଆମେ ସମସ୍ତେ ଏକତ୍ରିତ ହୋଇ ଏହା ଲାବଣ୍ୟ ଭଉଣୀକୁ ନ୍ୟାୟ ଦେବା ପାଇଁ ଆଗେଇ ଆସିବା ଦରକାର। ଆମେ ସମସ୍ତେ ତାଙ୍କ ମା ବାପାର ବି ସ୍ୱପ୍ନ ଥିଲା କି ଆମର ଝିଅ ଲାବଣ୍ୟା ଦିନେ ଡକ୍ଟର ହଉ, ଇଞ୍ଜିନିୟର ହଉ ଆଉ ଦେଶର ସେବା କରୁ। କିନ୍ତୁ ତା ଫଳସ୍ୱରୂପ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କ କବଳରେ ଆସି ସେ ନିଜର ଜୀବନକୁ ମାନେ ହରାଇ ଦେଇଥିଲା। ବନ୍ଧୁଗଣ, ଯେତେବେଳେ ବି ଦେଶ ପାଇଁ ସମସ୍ୟା ଆସିଥାଏ କି ସମାଜ ପାଇଁ ସମସ୍ୟା ଆସିଥାଏ, ବିଦ୍ୟାର୍ଥୀ ପରିଷଦ ଚଟାଣ ଭଳିଆ ଠିଆ ହେଇଥାଏ। ଆଜି ନାରୀକୁ ଅସମ୍ମାନ କରାଗଲା, ନାରୀକୁ ନିର୍ଯାତନା କରାଗଲା, ସେତେବେଳେ ମଧ୍ୟ ସାରା ଦେଶରେ ବିଦ୍ୟାର୍ଥୀ ପରିଷଦ ଆନ୍ଦୋଳନ କରିବା ଆରମ୍ଭ କରିଦେଇଥିଲା। ଦିଲ୍ଲୀଠୁ ଆରମ୍ଭ କରି ଭୁବନେଶ୍ୱର ସବୁ ଜାଗାରେ ଲାବଣ୍ୟାକୁ ନ୍ୟାୟ ପାଇଁ ଆନ୍ଦୋଳନ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଥିଲା। ଏହି ସମୟରେ ତାମିଲନାଡୁରେ ମଧ୍ୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ନିଧି ତ୍ରିପାଠୀ ଏବଂ ଦୁଇ ଜଣ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଏବଂ ତାମିଲନାଡୁର ଆମର ଏବିଭିପିର କାର୍ଯ୍ୟକର୍ତ୍ତାମାନେ ସେଇ ଜାଗାରେ ଆନ୍ଦୋଳନ କରୁଥିବା ସମୟରେ ଷ୍ଟାଲିନ ସରକାର ତାଙ୍କୁ ବିଭିନ୍ନ ବିଭିନ୍ନ କେସ୍ରେ ତାଙ୍କୁ ଫସାଇ ଗିରଫ କରିଦେଇଥିଲେ। ଆମେ ଜାଣିଥିବା ଜଣେ ନାରୀ ନାରୀ ପାଇଁ ଲଢ଼େଇ କରୁଛି, କିନ୍ତୁ ତାକୁ ଗିରଫ କରାଯାଉଛି, କିନ୍ତୁ ଯେଉଁମାନେ ପ୍ରକୃତ ଦୋଷୀ ତାକୁ ଛଡ଼ାଯାଉଛି। ଆମେମାନେ ଏହା କେତେ ଦୂର ଠିକ, ଷ୍ଟାଲିନ ସରକାରକୁ ଜବାବ ଦେବା ଦରକାର। ଜଣେ ନାରୀକୁ ନିର୍ଯାତନା କରାଗଲା, କିନ୍ତୁ ପ୍ରକୃତ ଦୋଷୀକୁ ଧରା ନଗଲା। କିନ୍ତୁ ଏବିଭିପିର କାର୍ଯ୍ୟକର୍ତ୍ତାମାନେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରୁଥିଲେ, ତାଙ୍କୁ 14 ଦିନିଆ ନନ୍ ବେଲରେ ତାଙ୍କୁ ଜେଲକୁ ପଠାଯାଇଛି। ଏହା କେତେ ଦୂର ଯୁକ୍ତିଯୁକ୍ତ ଏବଂ ଗଣତନ୍ତ୍ରକୁ ଏହା କେତେ ସମ୍ମାନ, ଆମେ ସମସ୍ତେ ଷ୍ଟାଲିନ ସରକାରର କେତେ ଗଣତନ୍ତ୍ରକୁ ସମ୍ମାନ ଆମେ ସମସ୍ତେ ଜାଣିପାରୁଥିବା। ଷ୍ଟାଲିନ ସରକାର ଆଜି ମାନେ ନିଜେ ସୂଚେଇ ଦେବାକୁ ଚାହୁଁଛି ଯେ ଖ୍ରୀଷ୍ଟିଆନ ମାନଙ୍କୁ ସୁରକ୍ଷା ଦେବ ଏବଂ ଯେଉଁମାନେ ଲାବଣ୍ୟା ପ୍ରତି ଲାବଣ୍ୟାର ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ତାକୁ ଗିରଫ କରି ରଖିବ। କେତେ ପର୍ଯ୍ୟନ୍ତ ଏହା ଠିକ, ଆମେ ସମସ୍ତେ ଦେଖିବା ଦରକାର। ମୁଁ ମୋର ବକ୍ତବ୍ୟ ଗୋଟେ ପଦ କହି ମାନେ ସାରିବି। ଲାବଣ୍ୟା ଲାବଣ୍ୟା ହମ୍ ଲଢ଼େଙ୍ଗେ, ପ୍ରକୃତ ଦୋଷୀ କୋ ନାହିଁ ଛୋଡ଼େଙ୍ଗେ। ନମସ୍କାର।